ରାଜ୍ୟର 129ରୁ 143 ନମ୍ବର ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆସିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୂର୍ଯ୍ୟ ମୋ ସହିତ ରହିଛନ୍ତି। ସୂର୍ଯ୍ୟ, କ'ଣ କ'ଣ 129ରୁ 143 ନମ୍ବର ପର୍ଯ୍ୟନ୍ତ ଟ୍ରାଭେଲ୍ ହିଷ୍ଟ୍ରି ରହିଛି ଯେ ସେମାନେ କୁଆଡ଼େ କୁଆଡ଼େ ଗସ୍ତ କରିଥିଲେ, କିଭଳି ସଂକ୍ରମିତ ହୋଇଛନ୍ତି?
ନିଶ୍ଚିତ ଭାବେ ଯେଉଁ ସୂଚନା ଆସିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ, ଆମେ ତାକୁ ଦେଖିବାକୁ ଚାହିଁବା। ବର୍ତ୍ତମାନ ଯଦି ଦେଖିବା 129 ନମ୍ବର ପେସେଣ୍ଟଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ଆମେ ଦେଖିବା, ଇଏ ହେଉଛି ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି। ସେ ହେଉଛନ୍ତି 29 ବର୍ଷ ଜଣେ ପୁରୁଷ, ଯିଏ କଟିକଟା ଦଶରଥପୁର ଯାଜପୁର ଅଞ୍ଚଳର। ସେ ହେଉଛନ୍ତି close relative positive case number 98 ଯିଏ ଅଛନ୍ତି ତାଙ୍କର ଇଏ ହେଉଛନ୍ତି ପଜିଟିଭ୍ କେସ୍। ସେ ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଏବଂ ଇଏ ମଧ୍ୟ କଲିକତା ଲିଙ୍କରେ 98 ନମ୍ବର ପେସେଣ୍ଟ ଯିଏ ଥିଲେ ସିଏ ମଧ୍ୟ କଲିକତା ଲିଙ୍କ ତାଙ୍କର ଅଛି। ଏବଂ ଏଠି ଯଦି ଦେଖିବା, ସିଏ 22 ତାରିଖରୁ ସେ ବର୍ତ୍ତମାନ ଥିଲେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 22 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ୍ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଘରେ ଥିଲେ। ସେ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍, 29 ମାର୍ଚ୍ଚ 25 ଏପ୍ରିଲ ଥିଲେ। କ୍ଲୋଜ୍ ରିଲେଟିଭ୍ ହେଉଛନ୍ତି କୋଲକାତାରୁ ଯିଏ ଫେରିଥିଲେ 98 ନମ୍ବର ପେସେଣ୍ଟ, ତାଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ତାଙ୍କର ସେ ସମ୍ପର୍କୀୟ, ତେଣୁ ତାଙ୍କୁ ଅନୁମାନ କରି ତାଙ୍କୁ ନିଆଯାଇଥିଲା। ତାଙ୍କର ସାମ୍ପଲ୍ ଯେତେବେଳେ କଲେକ୍ସନ୍ କରାଯାଇଥିଲା, ତାଙ୍କ ସ୍ୱାବ୍ ନିଆଯାଇଥିଲା ଏବଂ 30 ଏପ୍ରିଲ ଦିନ ଯଦି ଆମେ ଦେଖିବା, 30 ଏପ୍ରିଲ ଦିନ ସେ ପଜିଟିଭ୍ ଆସିଥିଲେ ଏବଂ ତାପରେ ତାଙ୍କୁ ଯେତେବେଳେ 30 ଏପ୍ରିଲ ପଜିଟିଭ୍ ଆସିଲେ, ତାପରେ ତାଙ୍କୁ ଅଣାଗଲା ସମ୍ କୋଭିଡ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା ଏବଂ ସେ 98 ନମ୍ବର ପେସେଣ୍ଟ ଯିଏ ଅଛନ୍ତି ତାଙ୍କର ସହିତ ସେ ସମ୍ପର୍କରେ ଥିଲେ, ତେଣୁ ତାପରେ ତାଙ୍କୁ ଅଣାଯାଇଥିଲା ହସ୍ପିଟାଲ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯାଉନଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ଯଦି ଆମେ ଦେଖିବା, ଏସିମ୍ପଟୋମେଟିକ୍ ସେ ଥିଲେ, ତାଙ୍କୁ କୌଣସି ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ତାଙ୍କୁ ସେ ରୋଗଗ୍ରସ୍ତ ଥିଲେ, ସେ କରୋନା ଆକ୍ରାନ୍ତ ଥିଲେ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଯଦି ଆମେ ଆସିବା 130 ନମ୍ବର ପେସେଣ୍ଟ ପାଖକୁ ଯଦି ଆସିବା, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ଆମେ ଦେଖିବା, ସେ ମଧ୍ୟ 22 ତାରିଖରୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି ତାଙ୍କର ମଧ୍ୟ ଲିଙ୍କ ରହିଛି 98 ନମ୍ବର ପେସେଣ୍ଟ ସହିତ, ସେ ମଧ୍ୟ ଲିଙ୍କରେ ଅଛନ୍ତି ଏବଂ ସେ ହେଉଛି ତାଙ୍କର ଘଟଣା ଯଦି ଦେଖିବା, 38 ବର୍ଷୀୟ ପୁରୁଷ ଏବଂ ସେ ମଧ୍ୟ କଟିକଟା ଦଶରଥପୁର ଯାଜପୁର ଅଞ୍ଚଳର, ସେ ମଧ୍ୟ 98 ନମ୍ବର ପେସେଣ୍ଟଙ୍କ ସଂସ୍ପର୍ଶରେ ଅଛନ୍ତି ଏବଂ ସେ ବି ଏଠି କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର। ତାପରେ ତାଙ୍କୁ ସିମ୍ପଟୋମେଟିକ୍ ତାଙ୍କର ବି ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଠି ମଧ୍ୟ ତାଙ୍କର ସିମ୍ପଟମ୍ ଦେଖାଯାଉନଥିଲା, କିନ୍ତୁ ତାଙ୍କୁ ଯେତେବେଳେ ଟେଷ୍ଟ କରାଯାଇଥିଲା 30 ତାରିଖ ଦିନ ସେ ମଧ୍ୟ ପଜିଟିଭ୍ ଆସିଲେ ଏବଂ ତାପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଆଡମିଟ୍ କରାଗଲା। ଏଠି ଦୁଇଟା ଯାକ କେସ୍ରେ ମନୋଜ ଆମେ ଯଦି ଦେଖିବା, ଦୁଇ ଜଣ ଯାକର କୌଣସି ସିମ୍ପଟମ୍ ଦେଖାଯାଉନଥିଲା, କିନ୍ତୁ ଯେହେତୁ ସେ 98 ନମ୍ବର ପେସେଣ୍ଟ ଯେ କୋଲକାତାରୁ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତେଣୁ ତାଙ୍କୁ ଟେଷ୍ଟ କରାଯାଇଥିଲା ଆଉ ତାପରେ ପଜିଟିଭ୍ ବାହାରିଥିଲେ ସେମାନେ। ତାପରେ ଯଦି ଆମେ ଦେଖିବା 131 ନମ୍ବର ପେସେଣ୍ଟଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ଆମେ ଦେଖିବା, ତେବେ ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, 22 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାପରେ ତାଙ୍କୁ କଣ୍ଟ୍ରାକ୍ଟ, ଆଚ୍ଛା ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସିଏ 96 ନମ୍ବର ପେସେଣ୍ଟ ଯିଏ ଅଛନ୍ତି ତାଙ୍କର କୋଲକାତା ରିଟର୍ନ ହିଷ୍ଟ୍ରି ଅଛି। 96 ନମ୍ବର ପେସେଣ୍ଟ ତାଙ୍କର କୋଲକାତା ଯେଉଁ ରିଟର୍ନ ଅଛନ୍ତି ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଆସିଲା ପରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ନିଆଯାଇଥିଲା। ଏବଂ ତାପରେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାର ଅଛି, ସେ ଝୁମ୍ପୁଡ଼ି ମାର୍କେଟ ଗୋଟେ ଅଛି ସେଠି, ସିଏ ଲଗାତାର ଭାବେ ସେଠିକି ଯାଇଥିଲେ। ଏଠି ଗୋଟେ ବଡ଼ କଥା ଆସୁଛି, ଯଦି ସେ 22ରୁ 30 ଏପ୍ରିଲ ପର୍ଯ୍ୟନ୍ତ ସିଏ ଲକଡାଉନରେ ଥିଲେ, ଘରେ ହୋମ୍ରେ ଘରେ ଥିଲେ, ତ ସେଠି ଝୁମ୍ପୁଡ଼ି ମାର୍କେଟକୁ ଲଗାତାର ଭାବେ ଗଲେ କେମିତି? ଏଇଠି ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ତାପରେ ସେଠି ସେ ଆକ୍ରାନ୍ତ ହୋଇଛନ୍ତି। ତାପରେ ଏଙ୍କର ମଧ୍ୟ କୌଣସି ସେମିତି ସିମ୍ପଟମ୍ ଦେଖାଯାଉନଥିଲା, କିନ୍ତୁ ତାଙ୍କୁ ଯେତେବେଳେ ଟେଷ୍ଟ କରାଗଲା, ଯେହେତୁ ଟ୍ରାଭେଲ୍ ହିଷ୍ଟ୍ରି ରହିଛି 96 ନମ୍ବର ପେସେଣ୍ଟଙ୍କର ସଂସ୍ପର୍ଶରେ ଅଛନ୍ତି, କ୍ଲୋଜ୍ ଲିଙ୍କରେ ଅଛନ୍ତି, ତାଙ୍କୁ ଯେତେବେଳେ ଟେଷ୍ଟ କରାଗଲା ସେ ପଜିଟିଭ୍ ଆସିଲେ ଏବଂ ତାଙ୍କୁ ମଧ୍ୟ ସମ୍ କୋଭିଡ ହସ୍ପିଟାଲକୁ ପଠାଇ ଦିଆଗଲା। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ମନୋଜ ସେଇ କଥା ଆମେ ଦେଖୁଛୁ ଯେ ଲୋକମାନେ କିଭଳି ଭାବେ ସେମାନେ ବର୍ତ୍ତମାନ ଯାହା ସୂଚନା ଅଛି ସେମାନେ କିଭଳି ଭାବେ କ୍ୱାରେଣ୍ଟାଇନ୍କୁ ଭାଙ୍ଗୁଛନ୍ତି, ସେମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍କୁ କିଭଳି ଭାବେ ଭାଙ୍ଗୁଛନ୍ତି, ନିୟମ ଭାଙ୍ଗୁଛନ୍ତି। 132 ନମ୍ବର ପେସେଣ୍ଟ ଯଦି ଆମେ ଦେଖିବା, ଏଠି ସେ ମଧ୍ୟ ଲକଡାଉନରେ ଘରେ ଥିଲେ 22 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ। ଆଚ୍ଛା, ସେ 38 ବର୍ଷ ପୁରୁଷ, ସିଏ 98 ନମ୍ବର ପେସେଣ୍ଟ ଯେଉଁ ସିଏ କୋଲକାତା ରିଟର୍ନ ଯେଉଁ 98 ନମ୍ବର ପେସେଣ୍ଟ ତାଙ୍କ ସଂସ୍ପର୍ଶରେ ଥିଲେ ଏବଂ ଏଠି ପୁରା ସିଏ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଯେ ତାଙ୍କର ମଧ୍ୟ କୌଣସି ସିମ୍ପଟମ୍ ନଥିଲା। ସର୍ଭେଲାନ୍ସରେ ତାଙ୍କ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଥିଲା ସେଥିରେ ତାଙ୍କର ଅଣାଯାଇଥିଲା, ତାଙ୍କ ସାମ୍ପଲ୍ ଟେଷ୍ଟ କରାଯାଇଥିଲା ଆଉ ସିଏ ମଧ୍ୟ ପଜିଟିଭ୍ ବାହାରିଲେ ଏବଂ ତାପରେ ତାଙ୍କୁ ପୁଣି ଥରେ ସମ୍ କୋଭିଡ ହସ୍ପିଟାଲକୁ ପଠାଇ ଦିଆଗଲା। ଏଠି ତିନି ଚାରୋଟି କେସ୍ ଆମେ 129 ନମ୍ବର ନେଇକି 132 ପର୍ଯ୍ୟନ୍ତ ଯାହା ଦେଖିଲେଣି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନଙ୍କର କୌଣସି ସିମ୍ପଟମ୍ ନଥିଲା କିନ୍ତୁ ଏମାନେ ଆକ୍ରାନ୍ତ ଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁଠି ନା କେଉଁଠି ଏମାନେ କ୍ୱାରେଣ୍ଟାଇନ୍ ନିୟମକୁ କେଉଁଠି ନା କେଉଁଠି ଭଙ୍ଗ କଲା ଭଳି ଅନୁମାନ ହୁଏ, କେଉଁଠି ନା କେଉଁଠି ଭଙ୍ଗ କଲା ଭଳି ଦେଖାଯାଏ। ମନୋଜ, ବର୍ତ୍ତମାନ ଆମେ ଯାହା ଦେଖିଲେ ଏତିକି ପର୍ଯ୍ୟନ୍ତ ଟ୍ରାଭେଲ୍ ହିଷ୍ଟ୍ରି ଅଛି।
ବିଲକୁଲ ସୂର୍ଯ୍ୟ, ଏସବୁ ଟ୍ରାଭେଲ୍ ହିଷ୍ଟ୍ରି ରାଜ୍ୟରେ 129ରୁ 143 ନମ୍ବର ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆସିଛି। ସେମାନେ କୁଆଡ଼େ କୁଆଡ଼େ କେବେ କେଉଁଠିକି ଯାଇଛନ୍ତି ଏବଂ କେଉଁଠି କେଉଁ ସମୟରେ ଥିଲେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଏ ସମସ୍ତ ସୂଚନା ପାଇଁ।